Sitaram Sitaram. Good morning red star Biren. ଆଜି ଆପଣମାନଙ୍କୁ ଆଉ ଗୋଟିଏ ନ୍ୟୁ ବ୍ଲଗ୍ ନେଇକି ଯାଉଛି। ନ୍ୟୁ ବ୍ଲଗ୍ଟି ରହିବ ଆପଣମାନଙ୍କ ପାଇଁ ଗୋଟିଏ ମନପସନ୍ଦ ଭଳିଆ ଜିନିଷ ରହିବ, ଯେ କି ଆପଣମାନେ ଦେଖିବେ। ଆଜି ରାଣୀମାଙ୍କର ଚତୁର୍ଥ ପାଳି ମଙ୍ଗଳା ଓଷା। ସେଇ ଚତୁର୍ଥ ପାଳି ମଙ୍ଗଳା ଓଷାରେ ଆଜି ରାଣୀମା ଘରେ ନାହାନ୍ତି। ଅଫିସରୁ ଆସିଲି, ଆସିଲା ବେଳକୁ ରାଣୀମା ପଳେଇଛନ୍ତି କେଉଁଠିକି? ତାଙ୍କ ଜାଗାକୁ। ଠାକୁର ଫାକୁର ଆମର ପୂଜା ଫାଜି ସରି ସେଠି ମଙ୍ଗଳା ଠାକୁରଙ୍କର ଆଜି ପୂଜା ହେବ। ରାଣୀମା ଟିକେ ସେଠି ରହିଛନ୍ତି। ସେଠି କ'ଣ ଆଜି ହେଉଛି ସେଠି, ସେଟା ଆପଣମାନଙ୍କୁ ଦେଖାଯିବ। ମଙ୍ଗଳା ଓଷାରେ ଆଜି ଚତୁର୍ଥ ପାଳି ହେଉଛି, କ'ଣ ହେବ ସେଠି, ବହୁତ ବଡ଼ କିଛି ହେବ ଆଜି ଜଣାଯାଉଛି ମୋର ଯେତେ ଖାଉଛି ଡାଲମା ଭାତ ଖାଇକି ଦିନ କାଟୁଛି। ରାଣୀମା ସେଠି କ'ଣ କରୁଛନ୍ତି, ଅରୁଆ ଡାଲମା କରୁଛନ୍ତି କି କ'ଣ ଗୋଟା ହେଉଛି ଆଜି। ଚାଲନ୍ତୁ ଦେଖିବା। ସେଠି ଆମର ଯେତିକ ଓଡ଼ିଆ ଲୋକ ଅଛନ୍ତି ଦିଲ୍ଲୀରେ, ବହୁତ ବହୁତ ଜାଗା ଅଛନ୍ତି, ବହୁତ ଜାଗାରେ ମଙ୍ଗଳା ଓଷା ହେଉଛି। କିନ୍ତୁ ଆମର ଆଶ୍ରମ ସନଲାଇଟ୍ କଲୋନୀ ଇଏ ମଙ୍ଗଳା ଓଷା ଆପଣମାନେ ଦେଖିଲା ଭଳିଆ ଓଷା ଆପଣମାନଙ୍କୁ ଦେଖିବେ। ନନା ମଧ୍ୟ କେମିତି ଭାବରେ ସଜାସଜା କରୁଛନ୍ତି ମଙ୍ଗଳା ମା ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ବହୁତ ମାନେ ସ୍ତ୍ରୀ ଲୋକମାନେ ସବୁ ଆସୁଛନ୍ତି ଦୂର ଦୂରରୁ, ବଦରପୁର, ଗାଜିଆବାଦରୁ, ସବୁ ଦୂର ଦୂରରୁ ସବୁ ଲୋକ ସବୁ ଆସୁଛନ୍ତି, ତାଙ୍କୁ ମଧ୍ୟ ଦେଖେଇବି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ତ ଲାଗିବ ଏଇଥିପାଇଁ ମୋ ବ୍ଲଗ୍ଟି ମୁଁ ଆପଣମାନଙ୍କୁ ଯାହାଟା କହୁଛି ଭଲ ନ ଲାଗିପାରେ, ଲେକିନ୍ ମାଆକୁ ଦେଖିକି ଆପଣମାନେ କବି ନିନ୍ଦା କରିବେନି। କିନ୍ତୁ ଆମେ ଏତିକି ପୂଜା କରୁଛୁ ମାଆଙ୍କର ଆଶୀର୍ବାଦ। ବିଦେଶରେ ଆମର ସାହା ଭରସା କିଏ ଅଛି ଆପଣମାନେ କୁହନ୍ତୁ? ସେଇ ଓଡ଼ିଶାର ମା, ମା ମଙ୍ଗଳା ମା, ସେଇ ଆମକୁ ଘଣ୍ଟ ଘୋଡ଼େଇ ରଖିଥାଉ, ଆପଣମାନଙ୍କୁ ବି ରଖିଥାଉ। ସମସ୍ତିକି ଆମ ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଯେତେ ଭଲ ରଖିବେ ସେତେ ତାଙ୍କର ନାଁ ପ୍ରକୋପ ହେବ। ଆଉ ସେଥିପାଇଁ ଚାଲନ୍ତୁ ଯିବା, ଆଉ ଅବଶିଷ୍ଟାଂଶ ଆପଣମାନଙ୍କୁ ସେଠି ଦେଖେଇବି। ଆପଣମାନେ ବିରକ୍ତ ହେବେନି, ଆଗକୁ ଆଗକୁ କରିବେନି, କାହିଁକିନା ଆଗକୁ ଆଗକୁ କଲେ କିଛି ଆପଣମାନେ କିଛି ଦେଖିପାରିବେନି। କେଉଁଭଳି ସ୍ତ୍ରୀ ଲୋକ କେଉଁଭଳି ଭକ୍ତିରେ ଅଛନ୍ତି, କେତେ ଭକ୍ତିରେ ଅଛନ୍ତି, କେତେ କଥାବାର୍ତ୍ତା କରୁଛନ୍ତି, କେତେ କ'ଣ ହେଉଛି, ସବୁ ଟିକି ନିକି ରକମର ଆପଣମାନଙ୍କୁ ସବୁ ଚତୁର୍ଥ ପାଳିରେ ଦେଖାହେବ। ସେଠି କ'ଣ ଭୋଗ ହେଉଛି ଆଜି, ସେଠି ଗୋଟେ ବଡ଼ ଆଡ଼ମ୍ବର ଆକାରରେ କ'ଣ ଗୋଟେ ହେଉଛି, ମୋତେ ମୁଁ ଯେତେ ଦୂର କାନକୁ ବିଶ୍ୱାସ ହେଉଛି, ମୁଁ ଅବଶ୍ୟ ଦେଖିନି, ଆଉ ଆପଣମାନଙ୍କୁ କେମିତି କହିବି? ଯଦି କହିଦେବି ଆପଣମାନେ କହିବେ ଏ ମିଛୁଆ, ସେଟା କେବେ ହେଇପାରିବନି। ସେଠି ଯାଇକି ଆପଣମାନଙ୍କୁ ଦେଖିଲେ ଆପଣମାନେ ଦେଖିବେ। ଚାଲନ୍ତୁ, ବେଶୀ ଆଉ ଟାଇମ୍ ନେଉନି, ବିଳମ୍ବ କରୁନି, ଲାଇଟ୍ ବନ୍ଦ କରିବି, ଘରୁ ବିଦାୟ ନେବି। ମଙ୍ଗଳା ମା ଯେଉଁଠି ବସିଛନ୍ତି, ଚାଲନ୍ତୁ, ଆଉ ଡେରି କରିବେନି। ହଁ,
କାକାଜୀ ଲେମ୍ବୁ ନେବା ପାଇଁ ରାଣୀମା କହିଛନ୍ତି କି ଲେମ୍ବୁ ନେବା। ଏଇଠି ଲେମ୍ବୁ ଅଛି ଭାଇ, ଲେମ୍ବୁ ପା कैसा?
40 रुपये।
5 40 रुपया। फिर हो जाएगा, 5 दे दो।
10 मिनट में आ जाएंगे।
ଲେମ୍ବୁ ପା 40 रुपया। ମଙ୍ଗଳା ଓଷାରେ କିଛି ଖାଇବେନି, ଲେମ୍ବୁ ପାଣି ପିଇକି ରହିବେ। ଭାଇ, ନବରାତ୍ରି ଆସି ପହଞ୍ଚିଗଲାଣି। ମଙ୍ଗଳା ଓଷା ପରେ ନବରାତ୍ରି ବ୍ଲକ ଦେଖିବେ ଆପଣମାନେ, ଏ ବି ଆକର୍ଷଣ। ସବୁ ଆସିଯାଇଛନ୍ତି। ଏଠି କ'ଣ ଖେଳ ହଉଛି? ବୋଉ ମା ବଇଛନ୍ତି ଦେଖନ୍ତୁ। ଓଷା କରୁଛ ଆଜି? କରୁନା? ଅରୁଆ ଖାଇଛ? ତୁ ଓଷା କରୁଛୁ? ହଁ।
କଣ ମାନେ ଏତିକି ବେଳକୁ?
ଚାଲିଛି ତ କ'ଣ ତମ ଆଁ?
ଝଗଡ଼ା ହବ କହୁଛ? ଝଗଡ଼ା ହବ କଣ କହୁଛ?
ଝଗଡ଼ା ହବ କ'ଣ କହୁଛ? ଆଁ, ହ୍ୟାଲୋ, ଝଗଡ଼ା ହବ କ'ଣ କହୁଛ? କ'ଣ ହେଲା ଶିବୁ, କ'ଣ ହେଲା? ଏ ଏଇଠି ଖେଳୁଛନ୍ତି, ଏଇ ଚୁଙ୍ଗୁଡ଼ି ଛୋଟ ପିଲା ଖେଳ କରୁଛନ୍ତି।
ମୁଁ ଛୋଟ ପିଲା ନୁହଁ, ବସ୍ ଖେଳ।
ଆଉ କିଏ ଖେଳୁଛି? ଆଉ ଛୋଟ ପିଲା ନୁହଁ? କାହାର ଉଠିବ ଦେଖ, ଛକା। ରୁହ ରୁହ, ତମେ ମଙ୍ଗଳା ଓଷାକୁ ଆଇଛ, ଏଠି କ'ଣ କି ଖେଳ ଖେଳୁଛ? ମୁଁ କରୁଛି ଦେଖ। ଇଚିଡ଼ି ମିଚିଡ଼ି ଧାଇଁ ଚିଡ଼ି ଚିଡ଼ି କାଇଁଚ କାଙ୍କୁଡ଼ି ପିତା ନଳିତା ସା ବୋଉଙ୍କ ସା ଦୁଇତା ସାତ ଗଲେ ଉତ୍ତର ପାଇ ଆଣିथे ପିତ୍ତଳ ପିତ୍ତଳ ଖଣ୍ଡିକ ହଜିଲା, ନାକ ଟୁଁ ଟୁଁ ବାଜିଲା, ମାଦିଆ ନାନୀ ଗାଧେଇ ପାଧେଇ ବାପ ଘରେ ଉଠିଲା, ଆରି ଉଠିଲା ଯା। ଆ ବୋଉ ମଙ୍ଗଳା ଓଷା କରିଛି, ଆର ଉଠିଲା। ତୋ ବୋଉ ମଙ୍ଗଳା ଓଷା କରିନି, ଅରୁଆ ଖାଇଛି ନା କ'ଣ?
ଆରେ ଏମିତି ଥଣ୍ଡା ଥାଏ।
ଆ ବୋଉ ବି ମଙ୍ଗଳା ଓଷା ଓଷା କରିନି ପ୍ରାୟ। କରିଛି? କ'ଣ କରିଛି?
ହାତ ରଖ, ମୁଁ ନମ୍ବର ଗଣୁଛି।
ଆଁ, ଭାତ ଡାଲି ଖାଇଛି?
ସିଏ ଭାତ ଡାଲି ଖାଇଛି।
ତୋ ବୋଉ ଖାଇଛି? ତୋ ବୋଉ ବି ଖାଇଛି? ଏଇ ସତ ମାନି ଯାଉ। ତୋ ବୋଉ ଖାଇଛି ଭାତ ଡାଲି? ହଁ, ଖାଇଛି ନା? ହଁ, ଭାତ ଡାଲି ଖାଇଛି। ତୋ ବୋଉ ଖାଇଛି ଭାତ ଡାଲି? ଖାଇଛି, ଗାଧୁଆବେଳେ ଖାଇଛି ତୋ ବୋଉ ମଙ୍ଗଳା ଓଷା ଖାଇଛି। ଦେଖ ଆ ବୋଉ ଦେଖିଲୁ, ଆରେ ସେଇ ନାଇଁ ଉଠିଲା ଆରେ। ଆଉ ମିଛ ତ ମିଛ କହିବ କେବେ ନାଇଁ? ହଁ, ସତ କଥା କହିବ।
ଖାତା ଖତିଆନ ଧରି ରହିବ। ଫାଷ୍ଟ ପାଳି ଗଲା, ସେକେଣ୍ଡ ପାଳି ଗଲା, ତୃତୀୟ ପାଳି ଗଲା, ଚତୁର୍ଥ ପାଳିକି ତମେ ଆସିକି ହାଜିରା ଦେଲ। କ'ଣ ତମ କାମ କ'ଣ ଥିଲା? କାହିଁ ଆସୁନ ତ କାହିଁକି? ଦେହ ଖରାପ ଥିଲା ବୋଲି ଆସିପାରିଲନି। ତମେ ଲିଭ୍ ଦେଇଥିଲ ଠାକୁରଙ୍କୁ? ଲିଭ୍ ଦେଇଥିଲ ମାନେ ଛୁଟି କହିଥିଲ ମୁଁ ଆସିବିନି ବୋଲି? ହଁ, ହଉ। ହାଣ୍ଡି ଧୋଇବ ତାକୁ। ବର୍ତ୍ତମାନ ଆଜି ଚତୁର୍ଥ ପାଳିରେ ଆମର ଏଠି କ୍ଷୀରି ପତିଲାଏ ହେଇଛି। କ୍ଷୀରି ବାଣ୍ଟିବା ପାଇଁ ବର୍ତ୍ତମାନ 3 ଜଣ ଯୋଦ୍ଧା ଆସି ପହଞ୍ଚି ଯାଇଛନ୍ତି। ଏ ପାଟି କରନା, ଯିଏ କ୍ଷୀରି ଖାଇବ ସମସ୍ତେ କ୍ଷୀରି ପାଇବେ, ମନ ଶାନ୍ତିରେ ଖାଇବେ। ତ କୁଲର ବନ୍ଦ କର। ଯାହା ହବ ତମର ସିସିଟିଭି ଦେଖିବ, କିଏ ନୁଚଉଛି, କିଏ ନୁଚେଇ ନଉଛି, କିଏ ନୁଚେଇ ଖାଉଛି, କିଏ କାହାକୁ ବେଶୀ ଦଉଛି, କୋଉ ଦରରେ କମ୍ ଯାଉଛି, କୋଉ ଦରରେ ବେଶୀ ଯାଉଛି, ସବୁ ସିସିଟିଭି ଦେଖିବ। ବର୍ତ୍ତମାନ କ୍ଷୀରି ହାଣ୍ଡି ଖୋଲା ହଉଛି, ମନ୍ତ ତଳିବ। ଉଠ, ଉଠା ଟିକେ କ୍ଷୀରି ହାଣ୍ଡି। ଏ ବର୍ତ୍ତମାନ କ୍ଷୀରି ଗୋଟେ ଚେୟାର ଦିଅ। କ୍ଷୀରି ବସ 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 ବସ। ଫାଟିଗଲେ ନା ହବ ତମର, ଆଉ କଣ ଫାଟି। ଆଚ୍ଛା, କ୍ଷୀରି ପାଇଁ ସମସ୍ତେ ମାନେ ଯିଏ ସବୁ ଅନ୍ନ ଦେଇଛନ୍ତି ନା ସମସ୍ତେ ନା କିଏ ପର୍ସନାଲ କିଏ କରିଛି କ୍ଷୀରି ନା କଣ କହୁନା? ସମସ୍ତେ ଦେଇଛନ୍ତି ମିଶିକି ନା? ସେଇଟା ଫେର କୁହା ହବ ନା ଫେର କିଏ କିଏ କ୍ଷୀରି ପାଇଁ ସବୁ ଦେଇଛନ୍ତି, ତାଙ୍କ ନାଁ ସବୁ ଫେର ଆସିବ ନା, ଆଉ ଜଣଙ୍କ ନାଁ ଥୋଡ଼ି ଆସିବ। କ୍ଷୀରି ପାଇଁ ସମସ୍ତେ ମିଶିକି ଏଠି ଯେତେ ସବୁ ଅଛନ୍ତି, ସବୁ ଏଠି ସବୁ ଭକ୍ତ ସବୁ ଆଇଛନ୍ତି, ସବୁ କ୍ଷୀରି ମିଶିକି କରିଛନ୍ତି ସବୁ ଏଠି। ଏଠି କ'ଣ ନା ତମେ ଏଠି ବଇଛ ବନୁଛ ବୋଲି ମନ ଦୁଃଖ କରୁଛ କି? କିଏ କହିବ ମୁଁ ଭିଡ଼ିଓ ଫିଡ଼ିଓ ବନୁଛି, ରିଲିଜ୍ ହେଉଛି, ଫେରେ ମନ ଦୁଃଖ କରୁନା ତ? ହଁ, ମନ ଦୁଃଖ କର। ମୁଁ ଆଇଛ ଭିଡ଼ିଓ ଫିଡ଼ିଓ, କିଏ କହିବ ଆମ ଭିଡ଼ିଓ କାହିଁ ଉଠଉଛ? ମନ ଦୁଃଖ କରିବ। ବଜାଅ ବଜାଅ। ହରି ହଁ, କହ। ରୁହ ରୁହ ରୁହ, କଣ କହୁଛ? ବଜା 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 ବଜା, ବଜା କହିଲେ ବଜା ବଜା। ଆଉ ଦେଇ ଗୋଟା ଘଣ୍ଟା ଧରିଥିଲୁ ବା। ହରି ଫଟାଫଟ ଫଟାଫଟ ଗଣ୍ଠି ମାର ପ୍ୟାକଅପ୍। ତମେ ବନ୍ଦେଇବନି ଠାକୁର? ଯାଉନା, ତମେ ବନ୍ଦେଇବନି ଠାକୁର?
ରୁହ, ତମେ ଇଏ କରୁଛ, ଆଜି ତମେ ଏଠିକି ଆଇଛ, କୋଉଠିକି ଆଇଛ ମତେ?
ଖେଳିବାକୁ।
କୋଉଠିକି ଆଇଛ କୁହ? ଖେଳିବାକୁ ଆଇଛ ନା ଠାକୁର କତିକି ଆଇଛ? ଠାକୁର କତିକି। ଆଚ୍ଛା, କୋଉ ଠାକୁର ବସିଛନ୍ତି ଆମର? ମଙ୍ଗଳା ଠାକୁର। କୋଉ ଠାକୁର ବସିଛନ୍ତି? ମଙ୍ଗଳା ଠାକୁର ବସିଛନ୍ତି। ଭଲ ପିଲା, ହଁ, ସୁନା ପିଲା। କୋଉଥିରେ ପଢୁଛ? ଚାରିଟା କ୍ଲାସରେ। ଆଉ କୋଉଥିରେ ପଢୁଛ? ସେକେଣ୍ଡ। ଓଡ଼ିଆରେ କ'ଣ କହନ୍ତି? ହେଁ, ନା କୁହ। କୋଉଠି ନେଇଯାଉଛୁ
ବଣ୍ଟା ହବ।
କ୍ଷୀରି? ଚାଲ। ହଉ। କୋଉ ଅଙ୍କଲ? କେହି ଅଙ୍କଲ କେହି ନାହାନ୍ତି, ସବୁ ଆଣ୍ଟି ଏଠି। ଅଙ୍କଲ ଆଣ୍ଟି କେହି ନାହାନ୍ତି। ହ୍ୟାଲୋ, ତମେ ଏଇଠି ଶୁଣ, ଶୁଣ ଏଇଠି। ତମେ ଖାଲି ହାଲୋ କହି ପଳେଇଗଲ କଣ? ହଁ ମା ଗୁଗୁଲି, କୋଉଠି ସେ ଭାଡ଼ି ତଳେ ପୁରେଇଦେଲେ କି? ହଉ, ମଙ୍ଗଳା ଓଷା ସଇଲା, କ'ଣ କେମିତି କଲ? ଆଉ ଗୋଟିଏ ପାଳି ଲାଷ୍ଟ। ଏ ତମେ ଗାଁକୁ ଯାଇଥିଲ ନା କ'ଣ? ତମ ଗାଁରୁ ଆସି ସାରିଲଣି? ଆଜି ଆସିଛ? ମଙ୍ଗଳା ଠାକୁର ଗାଁରେ ରଖେଇଦେଲେନି ନାଇଁ, ରଖେଇବାସ କରିଦେଲେନି। ଆଉ 4-6 ଦିନ ଫେରିଲ? 8 ଦିନ ଗଲ, ଟିପ ଦେଲ, ଆଇଲ। ଆଚ୍ଛା, 300 ଟଙ୍କାରେ ଦେଉଛନ୍ତି, ଆଉ ତମେ ଗାଁକୁ ଯାଇ ବେକାର କଲ। ବର୍ତ୍ତମାନ ବୋମା ଆସିସାରିଲାଣି, ବୋମା ଆସିସାରିଲାଣି। ବର୍ତ୍ତମାନ କ୍ଷୀରି ତୟାର ହେଇଗଲାଣି, ଆଉ ଏତିକି ବଞ୍ଚିଛି। ମାନେ କ୍ଷୀରି ଗୋଟା ପୁଡ଼ିଆ 100 ଟଙ୍କା ନା କ'ଣ? କ୍ଷୀରି ପୁଡ଼ିଆ 100 ଟଙ୍କା। ଆସ, ଭୋଗ ନିଅ, ଭୋଗ ନିଅ, ଏ ଘରୁ କ୍ଷୀରି ନିଅ। ଦହି ବସୁନା ଘର ଭିତରକୁ, ଘର ଭିତରକୁ ବସୁନା, ପଙ୍ଖାରେ ଠିଆ ହେଇଛ କାହିଁକି? ଘର ଭିତରକୁ ଯାଅ। ଏଇ ଆରି ଉପରେ ବଜା ଟିକେ, ଜାଣିଲ? ଏଇ ସିଲିଣ୍ଡର ଉପରେ ଟିକେ ବଜାଉନା, ଆଉ କ'ଣ କରିବା? ଏଇଠି ବଜାଉନା ତାରି ଉପରେ। ଆରେ ସେଇଠି ବଜା। କ୍ଷୀରି ପାଇଲ? କ୍ଷୀରି ପାଇଲ? କ୍ଷୀରି ପାଇଛ? ପାଇନା? ତମେ କ୍ଷୀରି ପାଇନା? ସତ କହିବ, କ୍ଷୀରି ପାଇଛ ନା ନାହିଁ? କ୍ଷୀରି ପାଇନା? ହଁ, କ୍ଷୀରି ତ ସେଠି ବଣ୍ଟା ଖାଲି ଝାଳ ମୁଡ଼ି ଝାଳ ଲାଳ ପୁରା ଆଠି ହେଇଗଲାଣି। ଆଚ୍ଛା, ଆଉ କ୍ଷୀରି ଖାଇବା ଆଉ ଘର ଭିତରେ ଯାଉନା, ଘର ଭିତରେ। ପର୍ସନାଲ ଏଠି କିଛି ନାହିଁ, ଏଠି ସ୍ୱୟଂ ଗୋଷ୍ଠୀ ସଂସ୍ଥା। ଏଠି ଯିଏ ଏଠି ଆସିବ ସିଏ ଏଠି ସମିତିଙ୍କର। ଏଠି କେହି ମାନେ ଇଏ ନାହିଁ। କ'ଣ ହେଲା, କ'ଣ ହେଲା, କ'ଣ ବଣ୍ଡ ସରିଗଲା? ବର୍ତ୍ତମାନ ଚତୁର୍ଥ ପାଳି ଶେଷ ପାଇଗଲା ଆମର ପୂଜାଟି ଆନନ୍ଦ ଖୁସିରେ। ନଉନା, ନଉନା। ହଁ, ଆଉ ସରିଗଲା ଆନନ୍ଦ ଖୁସିରେ ଚତୁର୍ଥ ପାଳି ସରିଗଲା। ଆଉ ଗୋଟିଏ ପାଳି, ପଞ୍ଚମ ପାଳି ରହିଲା। କିଏ ଚପଲ କିଏ ଛାଡ଼ିଲା? ଆରେ ପଞ୍ଚାମୃତ କ୍ଷୀରି ଚକରେ ପଞ୍ଚାମୃତ ବି ବାଣ୍ଟିଲନି ୟାକୁ, ଜାଣିଲା? ସବୁଥିରେ ନଙ୍ଗ ପଞ୍ଚାମୃତ ହେରିକା ଭୋଗ ଫୋଗ ନେଇକି ଯିବେନି ଟିକେ? ନେଇ କେତେ ନବ ତମେ? ନେଇ ନବ କେତେ? ଇଏ ଭୋଗ ଏଠି, ଏ ଅନୁଷ୍ଠାନ ଏଠି ସବୁ ଖାଲି କରି ଯିବ। ଏଠି କିଏ ଖାଇବ ଭୋଗ ଇଏ ସବୁ? କଦଳୀ କାହିଁ ଆଣୁଛ?
କଦଳୀ ଏଇ ଯେଉଁ ଭଲ ଭଲ ଫଳ ଆଣୁନା। ଡେଲି 5 ପାଳି ଯାକ କଦଳୀ ନେଇ ପଳେଇ ଯାଉଛନ୍ତି।
ମୁଁ ସେ କଥା କହୁନି। କିଏ କିଏ?
ସେ ଆସିନା।
କାହିଁକି ସେ ଆସିବେନି? କଣ ହେଇଛି? ସବୁ ନେଇଯିବେନି?
ଆସ।
କିଏ ଏତେ ମନେ ରଖିକି ନବ?
ଠାକୁର ଘରେ ଯେତିକି ଲୋକ ନାହାନ୍ତି, ଠାକୁର ପୂଜା ସରିଲାଣି, କ୍ଷୀରି ଘରେ ଦେଖନି କେତେ ଲୋକ। ଏଠି ମାଡ଼ ଠାକୁର ପୂଜା ହୁଏ।
ଦିଅ ତାକୁ ଦିଅ।
ହେଲେ
କାହାକୁ ଦଉଛ ତମେ ଏମିତି? ଅପା, ଏ କାହାର?
ଏ ବଣ୍ଟା ହବ ତ। ପାଦୁଆ ନେଲ, ପଞ୍ଚାମୃତ ନନା, ପାଦୁଆ ନେଲ, ପଞ୍ଚାମୃତ କିଏ ସେଇଠି ଇଏ କରିବ? ଯାଅ ସେଇଠି ବସିକି ଖାଇବ। କ୍ଷୀରି ତ ଘରକୁ ନେଇଯିବ ନହେଲେ। ଆରେ ଦୁନିଆରେ ଯେତିକି ପର୍ବ ସବୁ ତାଙ୍କରି ଘରେ। ଏଇ କ୍ଷୀରି ଖାଇକି ଯା, ଏଇ ଏଇଠି ବସି ଯା।
ଧରିଯିବା, ସେ ଖାଉନି।
ଏଇ ସେ କ୍ଷୀରି ଖାଇକି ଯିବ ଏଇଠି। ଏଇ ଖାଇକି ଯା, ରଖ ସେ ଭୋଗ ରଖ।
ଖାଇଦଉନୁ।
ତମେ ଖାଇକି ନ ଯାଇ ଏଠି ଘରେ ଖାଇବ। ହଁ, ହିନ୍ଦୁସ୍ତାନୀ ଆଉ ଘରେ ଡାଇନିଂ ଟେବୁଲରେ ଖାଇବେ ଆଉ। ହଁ ବେ, ଛୋଟୁ ଆଣିଲୁନୁ ନା? ଛୋଟୁ ଆସିନଥାନ୍ତା, ତୁ ଛୋଟୁ କହିନୁ, ଲୁଚି ପଳେଇ ଆସିଛୁ ଆଉ। ର ପକଡ଼ା ଖାଇ। ମଙ୍ଗଳା ଓଷା ଚତୁର୍ଥ ପାଳି ସରିଗଲା ଆମର। ଆଉ ପୂଜାରେ ଏତିକ ପ୍ରସାଦ ଆମର ବଞ୍ଚିଛି ବର୍ତ୍ତମାନ ପାଇଁ। ଏ ଲୋକ ସବୁ ଆସିଲେ, କ୍ଷୀରି ବି ଆଉ କିଛି ସେ ଘରେ ବଞ୍ଚିଛି। ବଞ୍ଚିଛି କ'ଣ, ଏ ଲୋକ ଆସିନାହାନ୍ତି, ତିନି ଚାରି ଘର ଆସିନାହାନ୍ତି, ଦେଇ ଦେଇକି ପଳେଇଛନ୍ତି, ଆସିନାହାନ୍ତି। ବିଦେଶରେ ଏଇଭଳିଆ ସବୁ হয়, ଦେଇ ଦେଇ ପଳେଇଯିବେ। ଆଉ କିଏ ଯାଉଛି ଆଣୁଛି, କିଏ କ'ଣ କରୁଛି, ଏ ରହିଛି ତାଙ୍କ ଜିମେଦାରୀରେ। ଆମେ ସବୁ ସେମାନେ ଆସିଲେ ତାଙ୍କୁ ଦେଇକି ଫେର ଆମେ ଆମ ନିଜ ଘରକୁ ଆମେ ଯିବୁ। ମା ମଙ୍ଗଳା ମା ଏଠି ବସିଛନ୍ତି। ଆଉ ଆର ପାଳିକି ମଙ୍ଗଳା ମା ପାଣିକି ଯିବେ। ଫେରେ ବର୍ଷେ ବଞ୍ଚିକି ରହିକି ଥିଲେ ମା ମଙ୍ଗଳା ମା ଫେରେ ଆଉ ଥରେ ଏଇ ଘରେ ଆଉ ଆବିର୍ଭାବ ହେବେ। ଆପଣ ଦେଖନ୍ତୁ, ଆମର ଇଏ ହେଉଛି ମା ମଙ୍ଗଳା ମା। ଦୀର୍ଘ ତୃତୀୟ ବର୍ଷର 3 ବର୍ଷ ହେଲାଣି ଆମେ ଏଇଠି ସାଙ୍ଗସାଥି ସବୁ ଆମ ରାଣୀମା ମିଶିକି ତାଙ୍କ ସାଙ୍ଗସାଥି ନେଇ ଏଠି ଏତେ ବଡ଼ ଆୟୋଜନ କରି ମଙ୍ଗଳା ମାଙ୍କର ତାର ଦୟା ନହେଲେ ସିଏ ଏଠି କେବେ ଏସବୁ ଜିନିଷ ହେଇପାରିବନି। ତାର ଦୟା ଥିଲା, ତା ଦୟା ଏଇଭଳିଆ ଥାଉ, ଯେତେ ବର୍ଷ ଯାକେ ବଞ୍ଚି ରହିକି ଥାଉ, ସେତେ ବର୍ଷ ଯାକେ ଏଇଭଳିଆ ମଙ୍ଗଳା ମା ଏଇଭଳିଆ ହୋଇଥିବେ, ଆମେ ଏଇଭଳିଆ କରୁଥିବୁ। ଦଉ ନ ଦଉ ତା ଉପରେ ଆମର କିଛି ଆମେ ମାଗୁନୁ, ଖାଇ ପିଇକି ବାସ୍ ଘଣ୍ଟ ଘୋଡ଼େଇ ଆମକୁ ମଙ୍ଗଳା ମା ଆମକୁ ଏଇଭଳିଆ ରଖିଥାଉ, ବାସ୍। ଆଉ କିଛି କହିବାର ଏଇଠି ରଖୁଛି। ଆପଣମାନଙ୍କୁ ଆମର ଚତୁର୍ଥ ପାଳିର ମଙ୍ଗଳା ଓଷା କେମିତିଆ ଲାଗିଲା ଆପଣମାନେ ଲାଇକ୍ ଟିକେ କରିଦେବେ। କହିକି କିଛି ଫାଇଦା ନାହିଁ। ଆପଣମାନଙ୍କୁ ହୟତ ଭଲ ଲାଗେ ନ ଲାଗେ, କିନ୍ତୁ ଆମେ ଏଇଟା ଦିଲ୍ଲୀରେ ରହିକି ଆମେ କରୁଛୁ, ବହୁତ ଖୁସିର କଥା। ରଖୁଛୁ ଏଇଠି। ଜୟ ମା ମଙ୍ଗଳା କି ଜୟ।